11 ହବନି?
3 ଫୁଟ।
କଲରାପତରିଆ ବାଘ ଛାଲ ସହ 2 ଜଣ କୋର୍ଟ ଚାଲାଣ।
2 ଫୁଟ 11 ଇଞ୍ଚ।
ନବରଙ୍ଗପୁର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରୁଥିବା ବେଳେ ଦୁଇ ଆନ୍ତଃଜିଲ୍ଲା ଚୋରା ବ୍ୟବସାୟୀଙ୍କୁ ଧରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସୀମାନ୍ତ ମାଲବେଡ଼ା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲା। ଉମରକୋଟ ଏବଂ କୋଡ଼ିଙ୍ଗା ବନ ବିଭାଗର ମିଳିତ ଅପରେସନ ସମୟରେ କୋରାପୁଟ ଜିଲ୍ଲାର କୁନୁ କୁମ୍ଭାର ଏବଂ ଦୁଇୟ କୋଲାରୀ ନାମକ ଦୁଇ ଚୋରା ଚାଲାଣକାରୀ ଏକ କଲରାପତରିଆ ବାଘ ଛାଲ ଧରି ଗ୍ରାହକଙ୍କୁ ଅପେକ୍ଷା କରୁଥିବା ବେଳେ ବନ ବିଭାଗ ଟିମ୍ ସେମାନଙ୍କୁ କାବୁ କରିଥିଲା। ବନ ବିଭାଗ ସେମାନଙ୍କଠାରୁ ପ୍ରାୟ 6 ଫୁଟ ଲମ୍ବର ଏକ କଲରାପତରିଆ ବାଘ ଛାଲ ସହ ଚୋରା ଚାଲାଣରେ ବ୍ୟବହୃତ ଏକ ମୋଟର ସାଇକେଲ ଜବତ କରିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ରାକେଟ୍ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ।
2 ଫୁଟ 11 ଇଞ୍ଚ, ଏପଟେ ଅଛି 90।